ଓଁ ନମୋ ଭଗବତେ ବାସୁଦେବାୟ। ଏ କଳି ଯେତେବେଳେ ଗୋଟିଏ ପାଦ ଧର୍ମକୁ ନଷ୍ଟ କରିବା ପାଇଁ ସବୁବେଳେ ଚାହୁଁଛି, ତେଣୁ ସିଏ ଚାହୁଁଛି ଯେ ଯେଉଁଠି ଧର୍ମ କାର୍ଯ୍ୟ ହେଉଥିବ ସେ ଧର୍ମ କାର୍ଯ୍ୟରେ ସେ ବିଘ୍ନ ଘଟାଇବା ପାଇଁ ଚିନ୍ତା କରିବ, ଚେଷ୍ଟା କରିବ। ତେଣୁ ସେଥିରେ ମଧ୍ୟ ସେ ସଫଳ ହେଇଯାଏ। ଜଣେ ଚାହୁଁଛି ଯେ ମୁଁ କିଛି ଲୋକଙ୍କୁ, ଦୁଃଖୀ ଲୋକମାନଙ୍କୁ ଦାନ ଦେବି, କିଛି ଖାଇବାକୁ ଦେବି। ଜଣେ ଲୋକ ଚିନ୍ତା କଲା ଯେ ମୁଁ କିଛି କାହାକୁ ଖାଇବାକୁ ଦେଇ ଯେ ତାଙ୍କର ଆତ୍ମାକୁ ଶାନ୍ତି କରିବି, ତେଣୁ ତାହା ହିଁ କେବଳ ମୋର ପୁଣ୍ୟ ହେବ। ତେଣୁ ଯେତେବେଳେ ଜଣେ ଲୋକ ଦେବା ପାଇଁ ଚିନ୍ତା କଲା, ତେଣୁ ଜଣେ ପ୍ରତିଦିନ ଜଣେ ଭିକାରୀକୁ ଖାଇବାକୁ ଦେଲା। ତା ପରଦିନ ସେ ଭିକାରୀ ଜଣକ ଯେତେବେଳେ କହିବ ଯେ ପ୍ରତିଦିନ ମୁଁ ଯାଉଛି ଜଣଙ୍କ ଘରକୁ, ଜଣେ ଜମିଦାରଙ୍କ ଘରକୁ ଯାଉଛି, ଯେ ସେ ମୋତେ ଖାଇବାକୁ ଦେଉଛନ୍ତି, ମୋ ସେଇଥିରେ ଆତ୍ମା ଶାନ୍ତି ହେଇଯାଉଛି। ତାପରେ ସେ ଚିନ୍ତା କରିବ ସେ ଆଉ ଦୁଇ ଜଣ ଭିକାରୀ ଆସି ପହଞ୍ଚିବେ, ସେମାନଙ୍କୁ ମଧ୍ୟ ଦେବ। ତାପରେ ତା ପରଦିନ ପୁଣି ଚାରିଜଣ ଭିକାରୀ ଆସିବେ, ଚାରିଜଣକୁ ଦେବେ। ତେଣୁ ତାର ଯେତିକି ରୋଜଗାର, ତାର ସେ ସ୍ୱଳ୍ପ ରୋଜଗାର ଭିତରେ ସେ ଚିନ୍ତା କରେ ଯେ ମୋ ପରିବାରକୁ ମୁଁ ପୋଷିବି, ମୋ ପରିବାରଙ୍କ ପେଟକୁ ପୋଷିବି, ଆଉ ତାପରେ ଯାହା ମୋର ଆଉ କିଛି ମୁଁ ଦାନ କରିବି, କିଛି ଦୁଃଖୀ ରଖିକୁ ଦାନ କରିବି। କିନ୍ତୁ ଯେତେବେଳେ ଜଣେ ଦଉଛି ମାନେ ସବୁବେଳେ ତା ପାଖରେ ଯାଇ ପହଞ୍ଚିଗଲେ ଲୋକ। ଯେଉଁମାନଙ୍କର ପଇସା ଅଛି, ଧନ ଅଛି, କିନ୍ତୁ ସେମାନଙ୍କର ଲୋଭ ବହୁତ ଥାଏ। ଯେଉଁମାନଙ୍କ ପାଖରେ ପଇସା ଅଛି, ଅନେକ ଧନ ଅଛି ସେମାନଙ୍କ ପାଖରେ, ସେମାନେ ମଧ୍ୟ ଚିନ୍ତା କରନ୍ତି ନାହିଁ ଏଥିରୁ କିଛି ଲାଭ ପାଇବା, ମୁଁ ଯଦି ଗୋଟିଏ ବକ୍ତ ଯଦି ତା ଘରେ ଯାଇ ଖାଇଦିଏ ତାହେଲେ ମୋର ଗୋଟିଏ ବକ୍ତ ରହିଯିବ। ତେଣୁ ସିଏ ଚିନ୍ତା କରେ ନାହିଁ ମୋତେ ତା ଘରକୁ ଯିବାକୁ ପଡ଼ିବ, ତାକୁ ସିଏ ଯଦି ଖାଇବାକୁ ଦେଉଛି ତାହେଲେ ତା ପାଖରେ ଯାଇ ଖାଇବା। ତେଣୁ ଏମିତି କରି ଯେତେବେଳେ ଜଣେ ଦଉଥିବା ଦାତା ଲୋକ ପାଖରେ ଧୀରେ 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 ଯାଇ ଅନେକ ଲୋକ ପହଞ୍ଚିଯିବେ, ସେତେବେଳେ ସେ ଚିନ୍ତା କରିବ ଯେ ମୋର 100 ଟଙ୍କା ରୋଜଗାର, ମୋ 100 ଟଙ୍କା ରୋଜଗାରରେ ମୁଁ ମୋ ପରିବାରକୁ ଦେଇଦେଲି 20 ଟଙ୍କା, ଆଉ ଘରର ଖର୍ଚ୍ଚ ଏମିତି ସବୁ ହିସାବ କରିଦେଲେ ମୋର 50 ଟଙ୍କା 60 ଟଙ୍କା ପଳେଇଲା, ଆଉ ଯେଉଁ 40 ଟଙ୍କା ରହିଲା ସେଇ 40 ଟଙ୍କା ଭିତରେ ମୁଁ ଏମାନଙ୍କୁ କିଛି ଖାଇବାକୁ ଦେବି, ଟିକେ ପୁଣ୍ୟ ଅର୍ଜନ କରିବି, କେଉଁଠି ଧର୍ମ ଅନୁଷ୍ଠାନରେ ଟିକେ ଦାନ କରିବି, ଆଉ କିଛି ସଞ୍ଚୟ କରିବି। କିନ୍ତୁ ଯେତେବେଳେ ସେ ପୁଣ୍ୟ ଅର୍ଜନ କରିବା କଥା ଚିନ୍ତା କଲା, ସେତେବେଳେ ତା ପାଖରେ ଯାଇ ପହଞ୍ଚିଗଲେ। ଯିଏ ଯାହା ପାଖରେ ଧନ ଅଛି ସିଏ ପହଞ୍ଚିଲା, ଯାହା ପାଖରେ ଧନ ନାହିଁ ସିଏ ପହଞ୍ଚିଲା, ଯିଏ ଖାଇବାକୁ ପାଉନି ସିଏ ପହଞ୍ଚିଲା, ଯିଏ ଖାଇବାକୁ ପାଉଛି ସିଏ ମଧ୍ୟ ଯାଇ ପହଞ୍ଚିଲା। ତେଣୁ ଯେତେବେଳେ ଧୀରେ ଧୀରେ ତା ପାଖରେ ଭିଡ଼ ଲାଗିଲେ, ସେ ଯେଉଁ 100 ଟଙ୍କାଟି ରୋଜଗାର କରିଥିଲା ସେ 100 ଟଙ୍କାକୁ ଯଦି ସେଇମାନଙ୍କୁ ଦେଇଦେବ, ସେଇମାନଙ୍କୁ ସମସ୍ତ ଖାଦ୍ୟ ସେମାନଙ୍କୁ ଦେଇଦେଲା, ସମସ୍ତ ଖର୍ଚ୍ଚ କରିଦେଲା ସେ 100 ଟଙ୍କା, ତାହେଲେ ସେ ଯେଉଁ ସଂସାର କରିଛି ସେ ସଂସାର ପାଇଁ ରଖିବ କ'ଣ? ସେ ଚିନ୍ତା କଲା ନାହିଁ ମୁଁ ଆଉ କାହାକୁ ଦେବିନି। ସେ ଚିନ୍ତା କରିବ କି ନାହିଁ ଯେ ମୋର ଦରକାର ନାହିଁ, ମୁଁ ଚାହୁଁଥିଲି କେଉଁ ଜଣକୁ ପୁଣ୍ୟ ଅର୍ଜନ କରିବା ପାଇଁ ଟିକେ ଜଣକୁ କାହାକୁ ଦେବି, ମୋ ସ୍ୱଳ୍ପ ରୋଜଗାର ଭିତରେ ମୁଁ କିଛି ଦେବି, କିନ୍ତୁ ଯେତେବେଳେ ସମସ୍ତେ ଆସି ପହଞ୍ଚିଗଲେଣି ମୁଁ କାହାକୁ ଦେବି? ତେଣୁ ସିଏ ଯେଉଁ ପୁଣ୍ୟ ଅର୍ଜନ କରିବା କଥା ଚିନ୍ତା କରୁଥିବ, ସେଇଠୁ ତା ପୁଣ୍ୟ ଅର୍ଜନ କରିବା ବନ୍ଦ ହେଇଯିବ। ସେଇଠୁ କହିବ ଦରକାର ନାହିଁ ମୋର ସେ ପୁଣ୍ୟ କରିବା। ତେଣୁ ଇଏ ସବୁ କେବଳ କଳିର ପ୍ରଭାବରେ ହିଁ ହୁଏ। ଏସବୁ କେବଳ କଳିର ପ୍ରଭାବରେ ହୁଏ। କଳି ଚାହେଁ ଯଦି କେହି ଧର୍ମ କରୁଛି, ପୁଣ୍ୟ ଅର୍ଜନ କରିବା ପାଇଁ ଚିନ୍ତା କରୁଛି, କି ପ୍ରଭୁଙ୍କ ନୀତି ନିୟମରେ ଚାଲୁଛି, ପ୍ରଭୁଙ୍କ ରାସ୍ତାରେ ଚାଲୁଛି, ଗୁରୁ ଦେଇଥିବା ରାସ୍ତାରେ ଚାଲୁଛି, ତାହେଲେ ସେଇମାନଙ୍କୁ କଳି କେବଳ ବଶ କରିଥାଏ ଯେ ସେଇମାନଙ୍କୁ କେମିତି ତା ବଶକୁ ଟାଣି ହେବ, ସେ କଥା ପାଇଁ କଳି ଚିନ୍ତା କରେ। ତେଣୁ ଜଣେ ଧାର୍ମିକ ଲୋକ ପାଖକୁ ଏ କଳି ସବୁବେଳେ ଯାଏ ଆଉ ତାକୁ ବିଚଳିତ କରିଦିଏ। ତେଣୁ କରି ଭିକ ସେନ ପାରିବଟି ଦେଇ, ପାରିବଟି ଦେଇ ଯାହା ଦେଉଥିବେ ତା ଆଉ ଦେବେ ନାହିଁ, ଆଉ ଦେବେ ନାହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ, ଅନାଥର ନାଥ।
ଏଣୁ କରି ସେ ଲୋକ ଯେ ବିରକତ ହୋଇ, ବିରକତ ହୋଇ ଡାକିଲେ ସେ ନ ଶୁଣିବ, ଜଡ଼ ପ୍ରାୟ ହୋଇ, ଜଡ଼ ପ୍ରାୟ ହୋଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ, ଅନାଥର ନାଥ।
ଜଣେ ଯେତେବେଳେ ଦାନ ଦଉଛି ଯେ ମୁଁ ଆଜି ଜଣକୁ 10 ଟଙ୍କା ଦାନ କରିବି, କିନ୍ତୁ ଯେତେବେଳେ ସେ ପ୍ରତିଦିନ ଜଣକୁ 10 ଟଙ୍କା 10 ଟଙ୍କା ଦାନ କରୁଛି, ସେତେବେଳେ ସମସ୍ତେ ଯାଇ ପହଞ୍ଚିଗଲେ। ସମସ୍ତେ ଯେତେବେଳେ ଯାଇ ପହଞ୍ଚିଗଲେ, ସମସ୍ତଙ୍କୁ ଯଦି 10 10 ଟଙ୍କା ସେ ଦେଇଦିଏ, ତାହେଲେ ତା ସ୍ୱଳ୍ପ ରୋଜଗାରରୁ ଚାଲିଯିବ। ତା 10 ଟଙ୍କା ଦବା ଦେଖି କେତେ ନିଶାଗ୍ରସ୍ତ ଲୋକ ଥିବେ, ସେମାନେ କହିବେ ଯଦି 10 ଟଙ୍କା ମିଳିଗଲା ତାହେଲେ ଆମକୁ ମଦ ପିଇବାକୁ ହେଇଯିବ କି ନିଶା ଖାଇବାକୁ ହେଇଯିବ। ତେଣୁ ତା ଦୁଆରେ ସେତେବେଳେ ଧାଡ଼ି ଲଗେଇବେ ଯେ ଆଜ୍ଞା 3 ଦିନ ହେଲା କିଛି ଖାଇନୁ, ଆମକୁ ଖାଇବାକୁ ଦିଅ, 10 ଟଙ୍କା 10 ଟଙ୍କା ମାଗିବା ପାଇଁ ସେ ଯାଇ ପହଞ୍ଚିଗଲେ ତା ଦୁଆରେ। ତେଣୁ ଯେଉଁ ଲୋକଟି ଦେଉଥିବ ସେ ଚିନ୍ତା କରିବ ଯେ କାଲିଠାରୁ ମୋ ଗେଟ୍ରେ ଚାବି ପକେଇଦେବି, ଆଉ ଯେମିତି ମୋ ଦୁଆରକୁ କାହାକୁ ଛାଡ଼ିବିନି, ମୋର ଦରକାର ନାହିଁ, ଯେତିକି ଧର୍ମ ହେଲା ହେଲା। ତେଣୁ ଶେଷରେ ଲୋକ ଯଦି ତା ଦୁଆରେ ଆସିକି ଡାକୁଥିବେ, ବାବୁ ଜଣେ ଭିକାରୀ ଆସି ଡାକୁଥିବ ଯେ ପ୍ରକୃତରେ ସେ ଖାଇନଥିବ, ଭୋକ ଉପାସରେ ରହିକି ଆସି ଆତୁର ହେଇକି ଡାକୁଥିବ, ତଥାପି ସେ ଜଡ଼ ହେଇଯାଏ, ତଥାପି ସେ ଶୁଣେ ନା। ଡାକୁଥିବ ବାବୁ ମୋତେ ଖାଇବାକୁ ଦିଅ, ସେତେବେଳେ ତା ଗେଟ୍ରେ ଚାବି ପଡ଼ିଯିବ ଯେ ଆଉ ନାହିଁ, ଆଉ ଦେଇପାରିବିନି। ତେଣୁ ସେଠି ତାର ଧର୍ମ ହେଲା ନା ଅଧର୍ମ ହେଲା? ଭିକାରୀ ଜଣକ ଚାଲିଗଲା, ନ ଖାଇ ନ ପିଇ ଜଣକ ଦୁଆରୁ ଚାଲିଗଲା, ସେତେବେଳେ ନିଶ୍ଚିତ ତାର ଅଧର୍ମ ହେବ। କିନ୍ତୁ ଏ ଅଧର୍ମକୁ କିଏ କଲା ନା କେବଳ କଳି ଚିନ୍ତା କଲା ଯେ ଏଇ ଲୋକଟି ଦାନ ଦେଉଛି, ତେଣୁ ୟାର ମତିଭ୍ରାନ୍ତ କରିବାକୁ ପଡ଼ିବ, କେତେ ଦାନ ଦେବୁ ଦେଖିବା। ତେଣୁ 100 ଲୋକକୁ ଆଣି ଛିଡ଼ା କରିଦେଲେ ଦୁଆରେ। ଶେଷରେ ସେ କହିଲା ନାଇଁ ମୋର ଦରକାର ନାହିଁ ଦେବା। ତେଣୁ ଭିକାରୀଟେ ତା ଦୁଆରୁ ଫେରିକି ଗଲା। କାହା ପାଇଁ ନା ଏ କିଛି ଦୁଷ୍ଟ ପାପୀମାନଙ୍କ ପାଇଁ, ସେଇମାନଙ୍କ ପାଇଁ କେବଳ ଭିକାରୀମାନେ ଆଜି ଉପବାସରେ ରହିଲେ। ଯେଉଁମାନେ ପ୍ରକୃତରେ ଖାଇବାକୁ ପାଉନାହାନ୍ତି ସେଇମାନେ ଉପବାସ ରହିଲେ। ଏ ରୂପେ ସଂସାରେ ଭିକ ନ ଦେବେ ଟିକେ, ମରିବେ ଭିକାରୀ ମାନେ ଅନ୍ନ କଷ୍ଟ ପାଇ।
ମରିବେ ଭିକାରୀ ମାନେ ଅନ୍ନ କଷ୍ଟ ପାଇ, ମରିବେ ଭିକାରୀ ମାନେ ଅନ୍ନ କଷ୍ଟ ପାଇ।
ଘାତକ ମାନେ ଯେ ସାହୁ ଠାରୁ ନେବେ ଧନ, କେବେ ଦେବାକୁ ତାଙ୍କ ନଥିବ ଯେ ମନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଜି ପରୀକ୍ଷିତ ସବୁ ମୁନିମାନଙ୍କୁ କହୁଛନ୍ତି, ହେ ମୁନିମାନେ, ଏ କଳିର ଆଗମନରେ କ'ଣ ହବ ଜାଣିଛ? ଯେଉଁମାନଙ୍କ ପାଖରେ କିଛି ଅର୍ଥ ଦରକାର ଥିବ, ଯେ ତାର ପୁଅ ଦେହ ଖରାପ ଅଛି କି ତା ପିଲାମାନେ ଉପବାସରେ ରହିଛନ୍ତି, ତେଣୁ ତାର କିଛି ପଇସା ଦରକାର, ତେଣୁ ସେ କ'ଣ କରିବ ନା କରଜ କରିବା ପାଇଁ ଯିବ। ଯାହା ପାଖରୁ କରଜ କରିବା ପାଇଁ ଯିବ, ତେଣୁ ସେ କ'ଣ କରିବ ନା କରଜ ଦେବ। ଯେତେବେଳେ କରଜ ଦେଇସାରିବ, ତେଣୁ ଇଏ ଚିନ୍ତା କରିବ ତା କରଜ କେମିତି ସୁଝିବି। କିନ୍ତୁ ଧୀରେ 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 ସେ କରଜ ସୁଝିବା ପାଇଁ ଅସମର୍ଥ ହେଇଯିବ। କରଜ ସୁଝିବା ପାଇଁ ଯେତେବେଳେ ଅସମର୍ଥ ହେଇଯିବ, ସେତେବେଳେ ଏ ସାହୁକାର ମାନେ କ'ଣ କରିବେ ନା ତା ପାଖରୁ ତାର ଯେଉଁ ହଳ ବଳଦ ଥିବ ତାକୁ ଛଡ଼େଇ ନେଇଯିବେ। ଚାଷ ହେଲାନି, ତେଣୁ ତାପରେ ଆହୁରି ତାର ଦୁଃଖ ବଢ଼ିଗଲା। କିନ୍ତୁ ଯେତେବେଳେ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଧନ ଅଛି, ତଥାପି ସେମାନେ କରଜ କରନ୍ତି। ଧନ ଥିବ ହେଲେ ସେମାନେ କରଜ କରନ୍ତି। କାହିଁକି କେଜାଣି କରଜ କରିବାକୁ ତାଙ୍କୁ ଭଲ ଲାଗେ। କିନ୍ତୁ କରଜ ପଇସା ଥରେ ଆଣିସାରିବା ପରେ ସେ କେବେ ସୁଝିବା କଥା ଚିନ୍ତା କରନ୍ତିନି। ଆଉ ସେ କେବଳ ଆଜିକାଲି ଆଜିକାଲି କହି ସେ କେମିତି ଚିନ୍ତା କରନ୍ତି, ସେ ପଇସାଟାକୁ ବୁଡ଼େଇ ଦେବି। କିନ୍ତୁ ଦେଇଥିବା ଲୋକଟି ସେ କେତେ ମାଗିବ, ଚିନ୍ତା କରେ ସତରେ କ'ଣ ମୋର ଦବାଟା ଭୁଲ ହେଇଗଲା? ଜଣେ ଦୁଃଖରେ ଥିଲା, କଷ୍ଟରେ ଥିଲା, ମୁଁ ତାକୁ କିଛି କରଜ ଦେଇଥିଲି, ହେଲେ ସେ କରଜ ସୁଝିବା କଥା ଭୁଲି ଯାଉଛି। ତେଣୁ ଯିଏ ଦେଇଥିବା ଲୋକଟି ସେ ଆଉ ତାକୁ ମାଗିପାରେ ନା। ସେତେବେଳେ ଇଏ ଚିନ୍ତା କରେ, ଯଦି ଜଣେ ମୋତେ କରଜ ଜଣଙ୍କ ପାଖରୁ ଆଣିଲି, ପୁଣି ଆଉ ଜଣଙ୍କ ପାଖରୁ କରଜ ଆଣିବି, ଏମିତି ସେ ଏମିତି କରଜରେ ବୁଡ଼ିଯାଏ, ଆଉ କିଛି ଉପାୟ ପାଏ ନା। ସେ ଚିନ୍ତା କରେ ଯେ ମୁଁ ଖଟିବିନି, ମୋର ଦରକାର ନାହିଁ ଖଟିବା, ମୁଁ ତ ସେ ଜାଗାରୁ କରଜ ନେଇ ଆସିବି, ଏ ଜାଗାରୁ କରଜ ନେଇ ଆସିବି, ସେ ଜାଗାରୁ କରଜ ନେଇ ଆସିବି। ତେଣୁ କରଜ କରି ଯିଏ ଚଳିଗଲା ଥରେ, ତେଣୁ ସେ ଆଉ ଖଟିବା ପାଇଁ ପସନ୍ଦ କରିବନି। ସେ ଚିନ୍ତା କରିବ କେମିତି କେଉଁଠି ମାଗଣାରେ ମୋତେ ପଇସା ମିଳିଯିବ, ତେଣୁ ମୋ ପରିବାର ଚଳିଯିବ। ଏମିତି ମଧ୍ୟ ଏ କଳି ସମସ୍ତଙ୍କ ଭିତରେ ଏଇଭଳି ଭାବନା ସୃଷ୍ଟି କରେ। ପ୍ରତେ କରି ନ ଦେବେ କେ ଆଉ ତାକୁ ଧନ, ଏମନ୍ତ ମରିବେ ସେ ଯେ ହୋଇ ଅନ୍ନହୀନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଫନ୍ଦାକୁ ଯେ ବନ୍ଧା ଦେଲେ ସାଧୁ ଧ୍ୟାନ ଦେବେ, ଫନ୍ଦାକୁ ଯେ ବନ୍ଧା ଦେଲେ ସାଧୁ ଧନ ଦେବେ, ମୂଳ କଳନ୍ତର ତାର ଲେଖି ରଖୁଥିବେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ନଇଲେ କାହାକୁ ଯେ ନ ଦେବେ କିଛି ଧନ, ବନ୍ଧା ଏକା ସଂସାରରେ ହୋଇବ ପ୍ରଧାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଏଇଭଳି ଭାବରେ ଯେଉଁମାନେ ପ୍ରକୃତରେ ଯାହାର ଧନ ଦରକାର ଥିବ, କରଜ କରିବା ପାଇଁ ଚାହୁଁଥିବେ ଯେ କରଜ କଲେ ମୁଁ ଗୋଟେ ପଇସା ଆଣିଲେ ମୁଁ ଗୋଟେ ଚାଷ କରିବି, ସେ ଚାଷ କଲେ ମୋର ଯାହା ଧାନ ଫସଲ ହେବ, ଯାହା ଅମଳ ହେବ, ସେଥିରେ ମୋ ପରିବାର ଚଳିଯିବେ, ଆଉ ଯାହା ବାକି ରହିଲା ମୁଁ କରଜ ସୁଝିଦେବି। ସେ ଜଣେ ଯେତେବେଳେ ଆସି କରଜ ଟଙ୍କା ଆଣି ସେ ଗୋଟେ ଚାଷ କରେ, ଚାଷ କଲା ପରେ ତାର ଫସଲ ନଷ୍ଟ ହେଇଗଲା। ତେଣୁ ଫସଲ ନଷ୍ଟ ହେଇଗଲା ପରେ ସିଏ ନା ଧାନ ବିକ୍ରି କରିପାରିବ, ନା ଆଉ ତା ପିଲାମାନଙ୍କୁ ଖାଇବାକୁ ଦେଇପାରିବ, ନା ତା କରଜ ସୁଝିପାରିବ। ଏମିତି ଶେଷରେ ସେ କରଜକାରୀ ଏମିତି ହେଇଯିବ, କରଜରେ ଏମିତି ବୁଡ଼ିଯିବ, ତାର ନା ବଳଦ ରହିବ ନା ତା ଚାଷ ରହିବ, ସବୁ ତାର ଚାଲିଯିବ। କାହିଁକିନା ଯେଉଁମାନେ ଧର୍ମ ବାଟରେ ଚାଲୁଛନ୍ତି ସେମାନଙ୍କୁ କଳି ନିଶ୍ଚିତ ଭାବରେ ହରବର କରିବ। ତେଣୁ ଆଜି ମୁନିମାନେ ପରୀକ୍ଷିତଙ୍କ ପାଖରୁ ସବୁ ଶୁଣୁଛନ୍ତି। ଚୈତନ୍ୟ କହୁଛନ୍ତି, ହେ ସୁମନ, ଏ କଳିର ଆଗମନରେ କ'ଣ କ'ଣ ସବୁ ହେବ, ଆଜି ପରୀକ୍ଷିତଙ୍କ ପାଖରୁ ସମସ୍ତ ମୁନିମାନେ ନୈମିଷାରଣ୍ୟରେ ବସି ଶ୍ରବଣ କରୁଛନ୍ତି। ଯେ ମୁନିମାନେ ଚିନ୍ତା କରୁଛନ୍ତି ଯେ କଳି ଆଗମନ କରିଗଲା, ଏବେ ଆମେ କ'ଣ କରିବୁ, ଯେ କଳିରେ କ'ଣ କ'ଣ ସବୁ ହେବ, କେଉଁଠି କେଉଁଠି କଳି ତାର କାୟା ବିସ୍ତାର କରିବ, ଏସବୁ କଥା ଗୋଟି ଗୋଟି କରି ମୁନିମାନେ ବୁଝୁଛନ୍ତି। ତେଣୁ ପରୀକ୍ଷିତ କହୁଛନ୍ତି, ହେ ମୁନିମାନେ, ଏ କଳିକି କେବଳ ତୁମେମାନେ ହିଁ ପ୍ରତିହତ କରିପାରିବ। ହେ ଋଷି ମୁନିମାନେ, କେବଳ ତୁମେମାନେ ଚାହିଁଲେ କଳି ପ୍ରତିହତ ହେବ। ଯେଉଁ ଗୋଟିଏ ପାଦ ଧର୍ମ ଅଛି, ସେ ଗୋଟିଏ ପାଦ ଧର୍ମ ରହିଯିବ। ଆଉ ଯଦି ତୁମେମାନେ ଏ ସଂସାରକୁ ପରିବର୍ତ୍ତନ ନ କରିବ, ଏ ସଂସାରରେ ଧର୍ମ ବିସ୍ତାର ନ କରିବ, ତାହେଲେ କଳି ଏ ଗୋଟିଏ ପାଦ ଧର୍ମକୁ ମଧ୍ୟ ନଷ୍ଟ କରିଦେବ। ତେଣୁ ଏବେ ସାବଧାନ ହେଇଯାଅ। ଆଉ କ'ଣ କହୁଛନ୍ତି ପରୀକ୍ଷିତ, କ'ଣ ମୁନିମାନଙ୍କୁ ବୁଝାଉଛନ୍ତି କଳିର ଆଗମନେ କ'ଣ ହେବ? ତେଣୁ ପରୀକ୍ଷିତ କହୁଛନ୍ତି, ଶୁକମୁନି କହୁଛନ୍ତି, ହେ ମୁନିମାନେ, ତମେମାନେ ନିଷ୍ଠାର ସହ ପ୍ରଭୁଙ୍କୁ ଭକ୍ତି କର, ଯାଗଯଜ୍ଞ କର, ଆଉ ଯେଉଁଠି ଅଧର୍ମ ଦେଖୁଛ ସେ ଅଧର୍ମ କେମିତି ବିନାଶ ହେବ ସେ କଥା ଚିନ୍ତା କର। ତୁମେମାନେ ହିଁ କେବଳ କରିପାରିବ। କାହିଁକି ନା ଏ ଗୋଟିଏ ପାଦ ଧର୍ମ ଅଛି ବୋଲି ଏ ସଂସାର ଚାଲିଛି, ଏ ସୃଷ୍ଟି ଚଳୁଛି। ଆଉ ଯଦି ଏ ଗୋଟିଏ ପାଦ ଧର୍ମ ନଷ୍ଟ ହୋଇଯିବ, ନିଶ୍ଚିତ ପ୍ରଳୟ ଆସିଯିବ। ତେଣୁ ଏ ପ୍ରଳୟକୁ ରୋକିବା ପାଇଁ କେବଳ ତୁମେମାନେ ହିଁ ସାହାରା।
ତୁମେମାନେ ହିଁ କେବଳ ଏ ଗାଁ ଘରେ ଘରେ ଗ୍ରାମେ ଗ୍ରାମେ ଏମିତି ଭାବରେ ଧର୍ମକୁ ପ୍ରଚାର କର, ଏମିତି ଧର୍ମକୁ ଲୋକମାନଙ୍କୁ ଶିଖାଅ ଧର୍ମ ପଥରେ ଯିବା ପାଇଁ, ଯେ ଜଣେ ହୁଏତ ପରିବର୍ତ୍ତନ ହେଇପାରେ, କଳିର ବଶରେ ନ ପଡ଼ିବା ପାଇଁ ହୁଏତ ଜଣେ ପରିବର୍ତ୍ତନ ହେଇପାରେ। ଏ ଯଦି ଜଣେ ଜଣେ କରି ଯଦି ପ୍ରତି ଗାଁରେ ଯଦି ଜଣେ ଜଣେ ପରିବର୍ତ୍ତନ ହେଇଯାଆନ୍ତି ନା, ତାହେଲେ ନିଶ୍ଚିତ ଭାବରେ ଧର୍ମ ନିଶ୍ଚିତ ଭାବରେ ରହିବ, ଆଉ ଏ ଅଧର୍ମ ଧୀରେ ଧୀରେ ବିନାଶ ହେଇଯିବ। ତେଣୁ ଶୁକମୁନି କହୁଛନ୍ତି, ହେ ମୁନିମାନେ, ତମେମାନେ ବିଚଳିତ ହୁଅ ନା, ଏ କଳିର ଆଗମନ ବହୁତ କିଛି ଅସୁବିଧା ହେବ। କ'ଣ କ'ଣ ସବୁ ହେବ ଆଜି ଶୁକମୁନି କହୁଛନ୍ତି। ଏବେ ଆଜ୍ଞା ଦେଖିବେ, ଯେଉଁ ଘରେ ଯେଉଁମାନେ ଧର୍ମପରାୟଣ ଲୋକମାନେ ରହିଥିବେ, ତାଙ୍କ ପୂର୍ବଜମାନେ ଦେବତା, ବ୍ରାହ୍ମଣ, ଗୁରୁ ଗୁରୁଜନ ସେବା କରୁଥିବେ, ଅତିଥି ସେବା କରୁଥିବେ, ସେଇମାନଙ୍କ ଘରେ ଘୋଡ଼ା ମୁହାଁ ପୁଅ ଜନ୍ମ ହେଇଥିବ। ଯେଉଁମାନେ ଅତିଥି ସେବା କରୁଥିବେ, ଗୁରୁ ଗୁରୁଜନ ସେବା କରୁଥିବେ, ପ୍ରଭୁଙ୍କୁ ଚିନ୍ତା କରୁଥିବେ, ପ୍ରଭୁଙ୍କ କିଛି ଲୋକଙ୍କୁ ପରିବର୍ତ୍ତନ କରୁଥିବେ, ଧର୍ମ କଥା କହି କିଛି ଲୋକଙ୍କୁ ପରିବର୍ତ୍ତନ କରୁଥିବେ, ଯେଉଁ ପରିବାରରେ ପିଢ଼ି ପରେ ପିଢ଼ି ପରେ ପିଢ଼ି ତାଙ୍କ ବାପା, ଜେଜେବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି ସମସ୍ତେ ଧର୍ମପରାୟଣରେ ଥିବେ, କିନ୍ତୁ ଏ କଳି ଯୁଗରେ ତାଙ୍କର କିଛି ଯେତେବେଳେ ପୁଅମାନେ ଜନ୍ମ ହେବେ, ସେମାନେ ଆଜ୍ଞା ଘୋଡ଼ା ମୁହାଁ ହେଇକି ଜନ୍ମ ହେବେ। କ'ଣ ନା ସେମାନେ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଆନ୍ତି, ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଆନ୍ତି। ଯେ ଧର୍ମ ଗୋଟିଏ ପଟରେ, ସିଏ କିନ୍ତୁ ଅଧର୍ମ ମାର୍ଗରେ ଚାଲିବା ପାଇଁ ଚିନ୍ତା କରନ୍ତି। ତେଣୁ ସେତେବେଳେ କ'ଣ ହୁଏ ନା ତାଙ୍କ ବଂଶକୁ କଳଙ୍କ ଲାଗିଯାଏ। ଯେତିକି ପୁଣ୍ୟ କରିକି ଆସିଥିବେ ତାଙ୍କ ପୂର୍ବଜମାନେ, ତାଙ୍କ ବଂଶରେ ଯେତିକି ସମସ୍ତେ ପୁଣ୍ୟ ଅର୍ଜନ କରିକି ଆସିଥିବେ, ଆହା ସିଏ ସମସ୍ତଙ୍କ ତୁଣ୍ଡରେ ଥିବା, ଆହା ସେ କେଡ଼େ ଭଲ ଲୋକ ଥିଲା। କିନ୍ତୁ ସେଇମାନେ ତାଙ୍କର ଯେଉଁ ସନ୍ତାନମାନେ ଜନ୍ମ ନେଇଥାନ୍ତି, ସେତେବେଳେ ସେମାନେ ଯେତେବେଳେ ଅଧର୍ମ ପଥକୁ ଯାଆନ୍ତି, ସେତେବେଳେ ସେମାନେ ଯେଉଁ ଲୋକମାନେ କହନ୍ତି ଛି ଛି, ସେ ବଂଶଟା ଖରାପ। ଯିଏ ଦିନେ ଧର୍ମ କରିକି ଆସିଥିଲା, ପୁଣ୍ୟ ଅର୍ଜନ କରିକି ଆସିଥିଲା, ଶେଷରେ କାହା ପାଇଁ ନା ଗୋଟିଏ ବଂଶରେ ଯଦି ଗୋଟିଏ ଲୋକ ଖରାପ ହେଇଯାଏ, ସେ ତାର ପୂର୍ବଜନ୍ମର ସମସ୍ତ କଥାକୁ ସମସ୍ତେ ଭୁଲିଯାଆନ୍ତି। ତେଣୁ ସମସ୍ତ କଥାକୁ ସେତେବେଳେ ଭୁଲି ଯାଆନ୍ତି ଯେ ପୂର୍ବରେ କିଏ କ'ଣ ଭଲ କାମ କରିଥିଲା। ଧୀରେ ଧୀରେ ତାଙ୍କ ବଂଶଜରେ ଗୋଟେ କଳଙ୍କ ଲାଗିଯାଏ। କିନ୍ତୁ ପାଣ୍ଡବ ବଂଶରେ ସେମିତି କିଛି ନଥିଲା ଯେ ସେମାନଙ୍କର ପୂର୍ବଜମାନେ ଧର୍ମ ପଥରେ ଚାଲି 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 ଏପର୍ଯ୍ୟନ୍ତ ଆସିଥିଲେ। ତେଣୁ ଯେତେବେଳେ ପରୀକ୍ଷିତ ଚିନ୍ତା କଲେ, ଯଦି ସମସ୍ତେ ଧର୍ମ ପଥରେ ଥିଲେ, ତାହେଲେ ମୁଁ ଯଦି ତାଙ୍କର ପୁତ୍ର ହେଇ ମୁଁ ଯଦି ଅନ୍ୟାୟ କରିବି, ଅବିଚାର କରିବି, ମୋ ପ୍ରଜାମାନଙ୍କୁ ସୁଖରେ ନ ରଖିବି, ଯଦି ମୁଁ ଅଧର୍ମ ପଥରେ ଯିବି, ତାହେଲେ ମୋ ବଂଶକୁ କଳଙ୍କ ଲାଗିଯିବ। ତେଣୁ ଏ କଥା ବିଚାର କରି ସେ ତାଙ୍କ ପ୍ରଜାମାନଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ପାଳୁଥିଲେ। ହେଲେ ସେତେବେଳେ କଳି ତାଙ୍କ ଭିତରେ ଏମିତି ପ୍ରବେଶ କଲା ଯେ ଅଧର୍ମ ପଥକୁ ଯିବା ପାଇଁ ତାକୁ ବାଧ୍ୟ କଲା। କେତେବେଳେ ବାଧ୍ୟ କଲା ନା ଯେତେବେଳେ ଅରଣ୍ୟରେ ବୁଲି ବୁଲି ମୃଗ ଶିକାର କରିବାକୁ ଯାଉଥିଲେ, ଅରଣ୍ୟରେ ବୁଲି ବୁଲି ଶେଷରେ ଯେତେବେଳେ ଶୋଷରେ ଆଉଟୁ ପାଉଟୁ ହେଇ ଜଣେ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ। ବହୁତ ଜୋରେ ଶୋଷ ହେଉଛି। ସେତେବେଳେ ଋଷିକି ମାଗୁଛନ୍ତି, ଯୋଗ ଧ୍ୟାନରେ ବସିଛନ୍ତି ଋଷି, ସେତେବେଳେ ମାଗୁଛନ୍ତି ମୋତେ ଟିକେ ଜଳ ଦିଅ। ଯେ ତମେ ଏଠି ଯୋଗରେ ବସିଛ, ମୋ କଥା ତମକୁ କ'ଣ ଶୁଭା ଯାଉନି? ମୋତେ ଟିକେ ଜଳ ଦିଅ, ମୋତେ ବହୁତ ଜୋରେ ଶୋଷ ହେଲାଣି। ସେ ଧ୍ୟାନ ଯୋଗରେ ବସିଛନ୍ତି, ପରୀକ୍ଷିତଙ୍କର କଥା ତାଙ୍କ କର୍ଣ୍ଣପାତ ହେଲାନି। ତେଣୁ ସେତେବେଳେ ପରୀକ୍ଷିତଙ୍କ ଭିତରେ ଗୋଟିଏ କ୍ରୋଧ ଭାବ ଆସିଗଲା। ଏ କ୍ରୋଧ କିଏ ନା ଇଏ କ୍ରୋଧ ହିଁ କଳି। ତେଣୁ ଶେଷରେ ଚିନ୍ତା କଲେ, ଯଦି ଜଣେ ଋଷି ହେଇ ଜଣେ ତୁଷାର୍ତ୍ତକୁ ଜଳ ନ ଦେଇ ପାରୁଛ, ତାହେଲେ ତମେ କି ଋଷି? ସେତେବେଳେ ସେ ମୃତ ସର୍ପକୁ ନେଇ ତାଙ୍କ ଗଳାରେ ଲମ୍ବେଇ ଦେଲେ। ତେଣୁ ଏଠି କହିବାର କଥା ଯେ ଯେଉଁ ପରୀକ୍ଷିତ ତାଙ୍କ ବଂଶଜ କଥା ଚିନ୍ତା କରୁଥିଲେ, ତାଙ୍କ ବଂଶ ପରମ୍ପରା କଥା ଚିନ୍ତା କରୁଥିଲେ, ମୋ ପୂର୍ବଜମାନେ କେହି ଅଧର୍ମ କରିନାହାନ୍ତି, ଅନୀତି କରିନାହାନ୍ତି, ତେଣୁ ମୁଁ କେବେ ଅଧର୍ମ କରିବିନି। କିନ୍ତୁ ସେ ଲୋକ ଜାଣିଶୁଣି ସବୁ ଜାଣି ଶୁଣିଲା ପରେ ବି ଅଧର୍ମ କାହିଁକି କଲା? କଳିର ପ୍ରବେଶ ହେଲା ଯେତେବେଳେ ପରୀକ୍ଷିତ ତାହା ହିଁ କଲେ। ତେଣୁ ଏଠି ଶୁକମୁନି କହୁଛନ୍ତି, ସେଇ ପରୀକ୍ଷିତ ଯେତେବେଳେ ଜାଣିଲେ ଯେ ମୋ ବଂଶକୁ କଳଙ୍କ ଲାଗିଯିବ, ତେଣୁ ମୋତେ କିଛି କରିବାକୁ ପଡ଼ିବ, ଯେ କାହିଁକି ନା ଏ ଯେଉଁ ଭାବନାଟା ମୋ ଭିତରେ ଆସିଲା, ଏଇଟା ପ୍ରକୃତରେ ମୋର ଭାବନା ନୁହେଁ, କାହିଁକିନା ମୋ ଭିତରେ ରହି କିଏ ଗୋଟେ କ'ଣ କରୁଛି। ତେଣୁ କିଏ କ'ଣ କରୁଛି, କାହିଁକି କରୁଛି, ଏ କଥା ବିଚାର କରି ଆଜି ସମସ୍ତ ମୁନିମାନଙ୍କ ପାଦ ତଳେ ପଡ଼ିଗଲେ। ଶେଷରେ ଶୁକମୁନି ତାଙ୍କୁ ଗୋଟିଏ କଥା କହୁଥିଲେ। ଶୁକମୁନି କହିଲେ, ପରୀକ୍ଷିତ, ତମେ ଜମା ବି ଚିନ୍ତା କର ନା, କାହିଁକିନା ଇଏ ସବୁ ତମେ କିଛି ଜାଣିଶୁଣି କରିନା, କାହିଁକିନା କଳିର ଆଗମନ ହେଇଯାଇଛି, କଳି ଆସିଯାଇଛି, ତେଣୁ ଏ କଳିର ପ୍ରଭାବରେ ଏମିତି ସବୁ ହୁଏ। ତେଣୁ ସେସବୁ କଥା ତମେ ଚିନ୍ତା କର ନା। କିନ୍ତୁ ଏ କଳିରୁ କେମିତି କଳି ତୁମକୁ ଆୟତ କରିପାରିବନି, ସେ କଥା ଯଦି ତମେ ନିଜେ ଚାହିଁବ ତାହେଲେ ହେଇପାରିବ। ଯେପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁଛନ୍ତି କୌଣସି କଥା ହେଇପାରିବନି ଆଜ୍ଞା। ଯେ ପର୍ଯ୍ୟନ୍ତ ନିଜେ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ପରିବର୍ତ୍ତନ କରିପାରିବେନି, କି ସଂସାରକୁ କେହି ପରିବର୍ତ୍ତନ କରିପାରିବେନି। ପରୀକ୍ଷିତ ରାଜା କହିଲେ ଠିକ୍ ଅଛି, ମୋ ବଂଶକୁ ଯେମିତି କଳଙ୍କ ନ ଲାଗିବ ସେ ଉପାୟ କରନ୍ତୁ, ଏ କଳିକି କେମିତି ମୋ ଶରୀରରୁ ବାହାର କରିବି। ତେଣୁ ସେତେବେଳେ ଗୋଟିଏ ମାଧ୍ୟମ କହିଥିଲେ ଯେ ଶ୍ରବଣ। ନବଧା ଭକ୍ତିରୁ ଗୋଟିଏ ଭକ୍ତି ହେଉଛି ଶ୍ରବଣ। ସେ ଶ୍ରବଣ ହେଉଛି ଅନ୍ୟତମ ଏ କଳିଯୁଗରେ ସବୁଠାରୁ ସହଜ ଆଉ ସରଳ ମାର୍ଗ। ଯଦି ତମେ ହରି କଥାକୁ ଶ୍ରବଣ କରିପାରିବ, ହରି କଥାକୁ ଶ୍ରବଣ କରି ତୁମେ ଭାବ ବିହ୍ୱଳ ହବ, ତୁମ ଶରୀରରେ ଥିବା ଅନେକ ପାପ ତୁମର ଧ୍ୱଂସ ହେଇଯିବ। ଆଉ ଏ କଳି ଯେଉଁ ଜାଗାରେ କଳି ପ୍ରବେଶ କରେ, ସେଠି ଯଦି ଧର୍ମ ଚାଲିଥାଏ, ଯଦି ରାମ ନାମ ଚାଲିଥାଏ, ହରି ନାମ ଚାଲିଥାଏ, ସେ ଜାଗାରେ କଳି ଚିନ୍ତା କରେ ମୁଁ ଏଠି ରହିପାରିବିନି, ସେ ବିଚଳିତ ହେଇକି ଚାଲିଯାଏ। ତେଣୁ ଏ କଥା ବିଶ୍ୱାସ ରଖିଲେ ପରୀକ୍ଷିତ ଯେ ଶୁକମୁନି ଯାହା କହୁଛନ୍ତି ତାକୁ ମୋତେ ବିଶ୍ୱାସ କରିବାକୁ ପଡ଼ିବ। ଆଉ ସେତେବେଳେ ଯଦି କହିଥାନ୍ତେ ନାଇଁ ମ କ'ଣ ଏଥିରେ ଅଛି, ଇଏ କହୁଛନ୍ତି ମୁଁ ଶୁଣିଦେଲେ ମୋର ସବୁ ପାପ କ୍ଷୟ ହେଇଯିବ, ନାଇଁ, ସେ ଯେଉଁ ବିଶ୍ୱାସ ଟିକକ ଶୁକମୁନି ପରୀକ୍ଷିତଙ୍କର ଯେଉଁ ବିଶ୍ୱାସ ଟିକକ ଥିଲା ଯେ ନିଶ୍ଚିନ୍ତ ଶୁକମୁନି ଯେତେବେଳେ କହୁଛନ୍ତି ଯେ ଧର୍ମ ପଥରେ ଗଲେ, ନ୍ୟାୟ ପଥରେ ଗଲେ, ଶ୍ରବଣ କଲେ ମୁଁ ଏ ପାପରୁ ମୁକ୍ତ ହେଇଯିବି। ତେଣୁ ସେ ବିଶ୍ୱାସରେ ହିଁ ଶ୍ରବଣ କଲେ, ଆଉ ଭାବର ସହିତ ଶ୍ରବଣ କଲେ, ଭକ୍ତିର ସହିତ ଶ୍ରବଣ କଲେ, ତାପରେ ସେ ମୋକ୍ଷ ହେଲେ। ତେଣୁ ଆଜି ଶୁକମୁନି କହୁଛନ୍ତି, ଏ ମୁନିମାନେ, ତମେମାନେ ଯେତେବେଳେ କଳିର ଆଗମନ ହେଲା, ତମେମାନେ ସମସ୍ତେ ଧାଇଁକି ପଳେଇ ଆସିଲ ଏଇ ନୈମିଷାରଣ୍ୟକୁ। କାହିଁକି ପଳେଇ ଆସିଲ ନା କଳି ପ୍ରଭାବରେ ତୁମେମାନେ ଯେଉଁ ଧର୍ମ କରିଛ, ଯେଉଁ ପୁଣ୍ୟ ଅର୍ଜନ କରିଛ, ସେ ପୁଣ୍ୟ ସବୁ ନଷ୍ଟ ହେଇଯିବ, ସେଇଥିପାଇଁ ତୁମେ ଚାଲି ଆସିଲ। ତେଣୁ ଏହା ହିଁ ମାର୍ଗ। ଯେଉଁଠି ଅଧର୍ମ ଦେଖୁଛନ୍ତି ସେ ଜାଗାରୁ ଦୂରେଇ ଆସନ୍ତୁ, ଯେଉଁଠି ଅନ୍ୟାୟ ଦେଖୁଛନ୍ତି ସେ ଜାଗାରୁ ଦୂରେଇ ଆସନ୍ତୁ, ଆଉ ନିରୋଳାରେ ରହି ଭଗବାନଙ୍କୁ ଚିନ୍ତା କରି ସେ ଅଧର୍ମକୁ କେମିତି ବିନାଶ କରିହେବ, ସେ ଅଧର୍ମକୁ ବିନାଶ କରି ଧର୍ମ ସଂସ୍ଥାପନ କରିହେବ, ସେ କଥା ବସିକି ଚିନ୍ତା କର। ଖାଲି ଅଧର୍ମକୁ ଦେଖି ପଳେଇ ଆସିଲେ ହେବନି। ସେ ଜାଗାରେ ଯେଉଁ ଅଧର୍ମ ହେଉଛି ସେ ଅଧର୍ମ କେମିତି ବିନାଶ ହେବ, ନିରୋଳାରେ ଚାଲି ଆସିବ, ନିରୋଳାରେ ବସିବ, ସେଇ ଜାଗାରେ ବସି ଚିନ୍ତା କରିବ ଏଠି ଯେଉଁ ଅଧର୍ମ ଚାଲିଛି ସେ ଅଧର୍ମ କେମିତି ବିନାଶ ହେବ। ତେଣୁ ଏମିତି ଯଦି କରିବ ତାହେଲେ ଏ କଳିଯୁଗରୁ ଉଦ୍ଧାର ହେଇଯିବ। ଆଉ ଏ କଳିଯୁଗରେ ଯେଉଁ ଧର୍ମ ନଷ୍ଟ ହେଇଯାଇଛି ସେ ଧର୍ମ ମଧ୍ୟ ପୁଣି ଥରେ ଉଦିତ ହେବ। ଆଉ କ'ଣ କହୁଛନ୍ତି ଶୁକମୁନି? ସମସ୍ତ ମୁନିମାନେ ଆଜି ଶୁକମୁନିଙ୍କର କଥାକୁ ଶ୍ରବଣ କରୁଛନ୍ତି। ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଗୋବିନ୍ଦ ଭଜ
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଭଜ ଗୋପାଳ ଭଜ
ଗୋବିନ୍ଦ ଭଜ ଗୋପାଳ ଭଜ,
ଗୋବିନ୍ଦ ଭଜ ଗୋପାଳ ଭଜ
ଗୋବିନ୍ଦ ଭଜ ଗୋପାଳ ଭଜ,
ଗୋବିନ୍ଦ ଗୋପାଳ ଭଜ ରାଧେ ଗୋବିନ୍ଦ ଗୋବିନ୍ଦ ଭଜ
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।